ନେପାଳ ତିବ୍ବତ ସୀମାରେ ବୁଧବାର ଆସିଥିବା ଭୟଙ୍କର ଆକସ୍ମିକ ବନ୍ୟା ଓ କାଦୁଅ ପଥର ଧ୍ୱଂସ ଭୟାବହ ଧ୍ୱଂସଲୀଳା ରଚିଛି। ସଦ୍ୟତମ ତଥ୍ୟ ଅନୁସାରେ ନେପାଳରେ 95 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ତିବ୍ବତରେ 3 ଜଣଙ୍କ ମୃତ୍ୟୁ ରିପୋର୍ଟ ହୋଇଛି, ଯାହାଫଳରେ ଦୁଇ ପାର୍ଶ୍ୱରେ ମୋଟ ମୃତ୍ୟୁ ସଂଖ୍ୟା ଏବେ 98ରେ ପହଞ୍ଚିଛି। ଏବେ ବି ଶତାଧିକ ଲୋକଙ୍କ ପତ୍ତା ମିଳିପାରୁନାହିଁ। ନେପାଳରେ 403 ଜଣ ନିଖୋଜ ଥିବା ସୂଚନା ମିଳିଛି। ସେମାନଙ୍କ ମଧ୍ୟରେ 341 ଜଣ ବିଦେଶୀ ନାଗରିକ ଅଛନ୍ତି। ନେପାଳ ଟୁରିଜମ ବୋର୍ଡର ସଦ୍ୟତମ ତଥ୍ୟ ଅନୁସାରେ ନିଖୋଜଙ୍କ ମଧ୍ୟରେ 133 ଜଣ ଭାରତୀୟ ଅଛନ୍ତି। ଏହାସହ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ, କାନାଡା ସମେତ ପ୍ରାୟ 26ଟି ଦେଶର ନାଗରିକ ପ୍ରଭାବିତ ଅଞ୍ଚଳରେ ଥିବା ଜଣାପଡ଼ିଛି। ଅନେକ ଭାରତୀୟ କୈଳାସ ମାନସରୋବର ଯାତ୍ରାରେ ଯାଇଥିଲେ। ସୀମାର ଅପରପାର୍ଶ୍ୱ ତିବ୍ବତର ଗିରୋଙ୍ଗ ଅଞ୍ଚଳରେ ମଧ୍ୟ ସ୍ଥିତି ଭୟଙ୍କର ହୋଇଛି। ଚୀନ ସରକାରୀ ପ୍ରସାରଣ ସଂସ୍ଥା ସିସିଟିଭି ଅନୁସାରେ ସେଠାରେ ଅତିକମରେ 3 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 265 ଜଣ ନିଖୋଜ ଅଛନ୍ତି। ସୀମା ଚେକ୍ ପୋଷ୍ଟ ନିକଟରେ ପାଣି, କାଦୁଅ ପଥର ବିଶାଳ ସ୍ରୋତ ଘର ଓ ଅନ୍ୟାନ୍ୟ ଢାଞ୍ଚାକୁ ଧକ୍କା ଦେଇଥିବା ଭୟଙ୍କର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ଏହି ବିପର୍ଯ୍ୟୟରେ କେବଳ ପର୍ଯ୍ୟଟକ କିମ୍ବା ସ୍ଥାନୀୟ ଲୋକ ନୁହନ୍ତି, ସୁରକ୍ଷା କର୍ମୀମାନେ ମଧ୍ୟ ନିଖୋଜ ଅଛନ୍ତି। ନେପାଳ ସରକାରଙ୍କ ସୂଚନା ଅନୁସାରେ 80 ଜଣ ସୁରକ୍ଷାକର୍ମୀଙ୍କ ପତ୍ତା ମିଳୁନାହିଁ, ଯେଉଁଥିରେ 44 ଜଣ ନେପାଳ ସେନାର କର୍ମଚାରୀ ଅଛନ୍ତି। ଭୋଟେ କୋଶି ନଦୀରେ ସକାଳ ପ୍ରାୟ 9 ଘଟିକା ସମୟରେ ହଠାତ୍ ଜଳସ୍ତର ବଢ଼ିବା ପରେ ପ୍ରଚଣ୍ଡ ସ୍ରୋତ ତଳମୁଣ୍ଡକୁ ମାଡ଼ି ଆସିଥିଲା। ପାଣି ସହ ମାଟି, ବଡ଼ ବଡ଼ ପଥର ଧ୍ୱଂସାବଶେଷ ଆସିଥିବାରୁ ରସୁଆ, ନୁଆକୋଟ ଓ ଆଖପାଖ ଅଞ୍ଚଳରେ ଘର, ଗାଡ଼ି, ସେତୁ, ରାସ୍ତା, ଜଳ ବିଦ୍ୟୁତ ପ୍ରକଳ୍ପ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛି। ପ୍ରଥମେ ତିବ୍ବତରେ ଭୂମିକମ୍ପ ପରେ ଭୂସ୍ଖଳନ ଘଟି ଏହି ବନ୍ୟା ଆସିଥିବା ସନ୍ଦେହ କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ବିଶ୍ଳେଷଣରେ ୟୁଏସ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ଯେଉଁ ସିସ୍ମିକ୍ ସିଗ୍ନାଲ ରେକର୍ଡ ହୋଇଥିଲା, ତାହା ଭୂମିକମ୍ପ ନୁହେଁ, ବରଂ ବିଶାଳ ଭୂସ୍ଖଳନରୁ ସୃଷ୍ଟି ହୋଇଥାଇପାରେ। ତେଣୁ ବନ୍ୟାର କାରଣକୁ ନେଇ ପ୍ରାରମ୍ଭିକ ଆକଳନ ବଦଳୁଛି ଏବଂ ତଦନ୍ତ ଜାରି ରହିଛି। ନେପାଳ ସେନା ଓ ପୋଲିସ ଓ ବିପର୍ଯ୍ୟୟ ଉଦ୍ଧାରକାରୀ ଦଳ ପ୍ରଭାବିତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ହେଲିକପ୍ଟର, ଡ୍ରୋନ୍ ମଧ୍ୟ ଉଦ୍ଧାର କାମରେ ଲଗାଯାଇଛି। ତେବେ ରାସ୍ତା ଓ ସେତୁ ଭାସିଯିବା, ଯୋଗାଯୋଗ ବିଚ୍ଛିନ୍ନ ହେବା ଏବଂ ନଦୀରେ ବିପଜ୍ଜନକ ଜଳପ୍ରବାହ ଯୋଗୁଁ ଅନେକ ଅଞ୍ଚଳରେ ପହଞ୍ଚିବା କଷ୍ଟକର ହେଉଛି। ନେପାଳ ଭାରତ, ଚୀନକୁ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସହାୟତା ମାଗିଛି।